ମାନେ ସାଧୁମାନେ କେମିତି ଯାଉଛନ୍ତି, ମୁଁ ଏଇଟା ଭାବୁଛି।
ତ ପାହାଡ଼ଟାର ମଝିରେ ହିଁ ଫାଳ ହେଇକି ଅଛି, ଯେମିତି ଯିଏ କହିବ ମାନେ ପାହାଡ଼ଟା ହିଁ ଦି ଫାଳ ହେଇକି ଅଛି ଭାଇ।
ପୋଖରୀ ହେଇଠି ଅଛି ଗୋଟେ ହୁଡ଼ା ମୁଣ୍ଡେଇକିରି, ହେଇଠି ଗୋଟେ ରୋଡ ବାହାରିଛି ମୁଣ୍ଡିଆ କାଟେ କାନ୍ଥେ।
ଅଛି ରୋଡ ତ, ଗାଡ଼ି ଯାଉଛି ତ?
ହଁ।
ଏଇ ମଠରେ ଗୋଟେ ରହସ୍ୟମୟ କୂଅ ଅଛି, ଚାଲନ୍ତୁ ଆମେ ଯାଇକି ଦେଖିବା।
ସେ ବାବା କର୍ମ କରୁଛନ୍ତି। ସାରୁ ଲଗେଇଥିଲେ ବୋଧେ, ସାରୁ ଲଗେଇଥିଲେ ନୁହେଁ? ସାରଝଳିଆଠୁ ଜଷ୍ଟ 50 ମିଟର ଆଗକୁ ଆସିଲା ପରେ ଗାଁ ମୁଁ କହିଲିନି ଏଇ ଭିଡ଼ିଓରେ ନୁହେଁ, ତାଙ୍କ ଗାଁର ଗୋଟେ ମଧ୍ୟ ରହସ୍ୟ ଅଛି। ସେଇ ରହସ୍ୟଟା ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ। Guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଆମେ ବାହାରିଲୁ, ଦେଖନ୍ତୁ ମୋ ସହିତ ଆଜି ଦୁଇ ଜଣ ମେମ୍ବର ଅଛନ୍ତି। ଆମେ ବାହାରିଲୁ ଗୋଟେ ବଢ଼ିଆ ପ୍ଲେସ୍କୁ, ଯେଉଁଟାକି ଆମ ନୟାଗଡ଼ ଭିତରେ ଅଛି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ବଟ୍ ସେଇଠି ଗୋଟେ କିଛି ଇତିହାସ ଅଛି। ତ ଚାଲ ଜାଣିବା ସେ ଇତିହାସ ବିଷୟରେ। ସେଇଟା ହେଉଛି ଆମର କେଉଁ ଗାଁ?
ଲୁଣିଆ।
ଲୁଣିଆ ଓଟି, ଯେଉଁଟା ଆମର ଶାଳଝରିଆ ପାଖରେ। ତ ଚାଲ ଯିବା, ସେଇଠି କ'ଣ ଇତିହାସ ଅଛି ଦେଖିବା। ତ ଗାଇସ୍ ଦେଖନ୍ତୁ, ଆମେ ଏବେ ବାହାରି ପଡ଼ିଲୁ। ବଟ୍ ଦେଖନ୍ତୁ, ଏଇ ଜାଗାଟା ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଜାଗା, ଆପଣମାନେ କହିପାରିବେ, ତାହେଲେ କମେଣ୍ଟ ହିଁ କରନ୍ତୁ ଭାଇ। କିନ୍ତୁ ବଢ଼ିଆ ସୁନ୍ଦର ଗୋଟେ ପ୍ଲେସ୍। ଦେଖନ୍ତୁ, ଟୋଟାଲି ହିଁ ଛାଇ ହେଉଛି ଭାଇ, ମାନେ ଦୁଇପଟେ ଗଛ, ମଝିରେ ରୋଡ଼ଟା ଯାଇଛି, ଆଉ ଏଇପଟେ ସାଇଡ଼ରେ ବନ୍ଧ ଅଛି। ପୁରା ଟୋଟାଲି ମସ୍ତ ଲାଗୁଛି ଭ୍ୟୁଟା। ଆପଣମାନେ ଯଦି ଲୁଣିଆ ଉଟି ଆସୁଛନ୍ତି, ତାହେଲେ ଏଇ ବନ୍ଧଟା ହିଁ କ୍ରସ୍ କରିକି ଯିବେ। ସାରଝଳିଆଠୁ ଜଷ୍ଟ 50 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖାଯିବ, ମାନେ ବ୍ରିଜଟା ଏମିତି ହେଇଛି, ବଟ୍ ବଡ଼ ବ୍ରିଜଟା ଭାଇ, ଯାହାହେଲେ ବି 300 400 ମିଟର ଖଣ୍ଡେ ହେବ ଡିଷ୍ଟାନ୍ସ। ନଦୀଟା ଯାଇଛି, ଏଇଟା କୁସୁମୀ ନଦୀ। ତ ଚାଲନ୍ତୁ ଯିବା, ଆମେ କୋଉଠିକି ଯାଉଛେ ଆପଣ ଲାଇଭ୍ ରୁହନ୍ତୁ ଭାଇ, ଜାଣିପାରିବେ। ଆମେ ରାସ୍ତା ହିଁ ପାଉନୁ। ମଉସା, ଲୁଣିଆ ଉଟି କୁଆଡ଼େ? ଏଇପଟେ ଲୁଣିଆ ଉଟି ନୁହେଁ?
ଏଇଠି ତ ଏଇ ପୋଖରୀଟା ହଉଛି ଲୁଣିଆ ପୋଖରୀ, ସ୍କୁଲଟା ହଉଛି।
ଆଉ ଯୋଉ କହୁଛନ୍ତି ଗୋଟେ ସାଧୁ ମୁଣ୍ଡିଆ ଅଛି, ସେଇଟା କୋଉ ପଟେ ରୋଡ?
ସାଧୁ ମୁଣ୍ଡିଆ ତ ହେଇଠି ହେଇ ଗୋଟାକ।
କୋଉ ପଟେ ଯିବାକୁ ରାସ୍ତା?
ମଠକୁ ଯିବେ କି?
ହଁ।
ମଠକୁ ଗଲେ ତ ଏଇ ଆଗକୁ ଯିବେ ହେରି।
ଆଜ୍ଞା।
ଏଇ ତଳ ପୋଖରୀ ହେଇଠି ଅଛି ଗୋଟେ ହୁଡ଼ା ମୁଣ୍ଡେଇକିରି, ହେଇଠି ଗୋଟେ ରୋଡ ବାହାରିଛି ମୁଣ୍ଡିଆ କାଟେ କାନ୍ଥେ।
ଅଛି ରୋଡ ତ, ଗାଡ଼ି ଯାଉଛି ତ?
ହଁ, ଗାଡ଼ି ଯିବ।
ଯିବ ଏଇଠୁ, ଏଇ ରୋଡ ସାଇଡରେ ନୁହେଁ?
ମୋର ରୋଡ।
ଆଚ୍ଛା।
ରୋଡ ଅଛି ମୋର।
ତ ଗାଇଜ, ମଉସା ତ କହିଲେ ଏଇପଟେ ହିଁ ଯିବାକୁ। ତ ଚାଲ ଯିବା, ଡାଇରେକ୍ଟ ଦେଖାହବ ସାଧୁ ମୁଣ୍ଡିଆ, ଯୋଉଟାକି ଲୁଣିଆଉଟିର ଗୋଟେ ଇତିହାସ ଅଛି। ଚାଲ ଦେଖିବେ।
ଗାଇସ୍, ଆପଣ ତ ଦେଖିପାରୁଥିବେ ଆମେ କି ଖତରନାକ ରୋଡରେ ପଶି ଯାଇଛୁ।
ମାନେ ଯିବାକୁ ଭାଇ ଡର ଲାଗୁଛି, ଗାଡ଼ି ହିଁ ଯାଉନି।
ଗାଡି ହିଁ ଯାଉନି, ଦେଖନ୍ତୁ କେମିତିକା ରୋଡ। ଗାଡି ପେଲି ପେଲି ଯାଉଛି, ଗାଡି ପେଲି ପେଲିକା ନଉଛନ୍ତି ଆମେ।
କିନ୍ତୁ ମଉସା କହିଲେ ଯେ ଏପଟେ ଗାଡ଼ି ଯାଉଛି ନୁହଁ?
ହଁ, ମଉସା କହିଲେ ଯେ ଗାଡି ଯାଉଛି ଏପଟେ। ଦେଖିଲା ଆସିକି ଭାଇ, କେତେ ଖତରନାକ ରୋଡ, ଗାଡି ବି ଉଠୁନି ଆରାମରେ। ମଉସାଙ୍କ କଥା ଠିକ ରହି। ଗାଇସ୍, ଦେଖିପାରୁଛନ୍ତି ତ ଆମେ ପୁରା ଜଙ୍ଗଲରେ ପଶି ଯାଇଛୁ। ଦେଖନ୍ତୁ, ପୁରା ଜଙ୍ଗଲଟା ଦେଖନ୍ତୁ। ଜଙ୍ଗଲରେ ବି ଆମେ ମୁଣ୍ଡିଆରେ ବି ଏଇଟା ଖତରନାକ ଜାଗା। ଏଇଠି ବି ମାନେ ଭୂତ ପ୍ରେତ ରହୁଛନ୍ତି ଯେ ଏତେ ମାନେ ସାଧୁମାନେ କେମିତି ଯାଉଛନ୍ତି, ମୁଁ ଏଇଟା ଭାବୁଛି। ସାଧୁମାନେ କେମିତି ରାତି ଅଧାରେ କେମିତି ଯାଉଛନ୍ତି ଦେଖନ୍ତୁ। ଚାଲନ୍ତୁ, ଆପଣ ଲାଇଭରେ ରୁହନ୍ତୁ, ଆମେ ସାଧୁମାନଙ୍କୁ ଯାଇକି କିଛି କଥା କହିବା।
ଉପରେ ସାଧୁ ମୁଣ୍ଡିଆ ଅଛି, ଯେଉଁଠି ବାବାମାନେ ମାନେ ପୌରାଣିକର ବାବାମାନେ ଏଠି ରହୁଛନ୍ତି, ବହୁତ ପୁରାତନରୁ ରହୁଛନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଚାଲନ୍ତୁ, ଯଦି ବାବା ରହୁଥିବେ ଟୋଟାଲ ତାଙ୍କଠୁ ବି ବୁଝି ନେବା। ଆଉ ଭାଇ, କମ୍ୟୁନିକେସନର ସୁବିଧା କିଛି ହିଁ ନାହିଁ, ମାନେ ରୋଡ଼ ହିଁ ଯେ ହେଇନି ଏ ପର୍ଯ୍ୟନ୍ତ। ଆମେ ଦେଖିଲୁ, ଆପଣମାନେ ତ ଦେଖିଲେ ଆମେ କେମିତିଆ ରୋଡ଼ରେ ହିଁ ଗାଡ଼ି କ୍ରସ୍ କରିକି ଧରିକି ଆସିଲୁ। ଆରେ ଦେଖିକି ତ ଚାଲ ଯିବା ପାହାଡ଼ ଉପରକୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଅଧା ଅଧି ବି ଦେଖାଗଲାଣି। ଏଠି ଗୋଟେ ମଠ ହେଇଛି, ତ ଏଇ ମଠରେ ବାବାମାନେ ରହୁଛନ୍ତି।
ଦେଖିପାରୁଛନ୍ତି ତ ଆମ ଗାଁ ପାଖ ମଠର ଦେଖନ୍ତୁ, ଆମେ ବି ଚଢିକି ଯାଉଛୁ ଏବେ। ଏ ଭାଇ ଜଣକ ଆଗରେ ଆସିଛନ୍ତି ହାରି। ଉପରେ ରୁହନ୍ତୁ, ଆମେ ଭ୍ୟୁ ଜବରଦସ୍ତ ଭ୍ୟୁ ଆସିବ ଏବେ।
ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ମାନେ ଟୋଟାଲ ଭ୍ୟୁ କେମିତି ଏ ଭିଡ଼ିଓରେ ଦେଖିବେ ଭାଇ। ମାନେ ପାହାଡ଼ ଉପରକୁ ଆମେ ଆସିଛୁ ହେରି। ଭାଇ ଦେଖନ୍ତୁ, ଇଏ ହେଉଛି ସେଇ ମଠଟା। ଫାଇନାଲି ଆମେ ଆସିକି ପାହାଡ଼ କ୍ରସ୍ କରି କରି ଆସିକି ପହଞ୍ଚିଗଲୁ। ତ ଏଇଠି ବାବା ରହୁଛନ୍ତି, ସାଧୁ ବାବା ମାନେ। ଆଗରୁ ଯେତେବେଳେ ତପସ୍ୟା କରୁଥିଲେ, ଏଇଠିକି ଆସିକି ସେମାନେ ତପସ୍ୟା କରୁଥିଲେ, ଯାହା ଲୋକ କହୁଛନ୍ତି, ଆମେ ତ ନୁହେଁ, ଆମେ ଯାହା ଯେତିକି ଶୁଣିଛୁ। ଏଠି ପ୍ରଭୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଠାକୁରଙ୍କ ସବୁ ପ୍ରତିମୂର୍ତ୍ତି ହେଇଛି। ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାଙ୍କର ପ୍ରତିମୂର୍ତ୍ତି ହେଇଛି ଏଠି। ଶ୍ରୀ ଗୁରୁ ଆଉ ମାଙ୍କର ପ୍ରତିମୂର୍ତ୍ତି ହେଇଛି। ଆଉ ଏଇଟା ତ ଦେଖିପାରୁଥିବେ ପ୍ରଭୁ ଶ୍ରୀ ବଜରଙ୍ଗବାଲି, ଯେଉଁଟାକି ସଂସାରରେ ସବୁଠୁ ଶକ୍ତିଶାଳୀ ଠାକୁର ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି ଭାଇ। ଆଉ ଏଇଟା ଦେଖନ୍ତୁ, ଏଇଠି ବାବା ରହୁଛନ୍ତି ଆମର।
ଉପରେ ବି ମଧ୍ୟ ଚାଷବାସ କରିଛନ୍ତି ଭାଇ। ଦେଖନ୍ତୁ, ଯେମିତି ଆଗରୁ ଯେଉଁ ପୁରାଣ ଘର ଥିଲା, ମାନେ ଟାଇଲ୍ ଘର ଭାଇ, ଆମର ଏଇ ଘର ଥିଲା ଭାଇ। ଏଇ ଘରେ ବାବା ରହୁଛନ୍ତି। ଟୋଟାଲ ସାଇଡ଼୍ରେ ହିଁ ଜଙ୍ଗଲଟା, ପାହାଡ଼ ଉପରେ ଆସିକି ରହୁଛନ୍ତି। ଦେଖନ୍ତୁ ଭ୍ୟୁ ଭାଇ, ଗୋଟେ ସୁବିଧା ଭାଇ। ଏଠିକି ଆପଣ ଯଦି ଆସୁଛନ୍ତି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଭାଇ, ଭୋଜି କରିବା ପାଇଁ ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ଆସନ୍ତୁ। ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ସେଇ ଉପରକୁ ଯାଇକି ବି ମଧ୍ୟ ଆପଣମାନେ ଭୋଜି କରିପାରିବେ। ଯେହେତୁ ଭାଇ ପାହାଡ଼ଟା ଚଢ଼ିକି ଆସିଲି ଭାରି, ମାନେ ପେସେନ୍ସ ହେଉନି କହିବା ପାଇଁ, ତଥାପି ଟ୍ରାଏ କରୁଛି ଭାଇ। ଦେଖନ୍ତୁ, ବାବା ଆମର ଏଇଠି ସବୁ ଚାଷବାସ କରିଛନ୍ତି। ଦେଖନ୍ତୁ, ବାବା ପ୍ରଣାମ, ଭଲ ଅଛନ୍ତି?
ହଁ, ଭଲ ଅଛି।
ତ ଯାହା ହଉ, ଦେଖିପାରୁଥିବେ ବାବା କର୍ମ କରୁଛନ୍ତି। ସାରୁ ଲଗେଇଥିଲେ ବୋଧେ, ସାରୁ ଲଗେଇଥିଲେ ନୁହେଁ?
ଲଗେଇଥିଲି, ସାରୁ ତାଡ଼ୁଛି।
ଆପଣ ଏଇଠି ରହୁଛନ୍ତି?
ହଁ, ଏଇଠି ରହୁଛି।
କେତେ ବର୍ଷ ହେଲା ଏଇଠି ରହିଲେଣି କଣ?
ଏଇଠି ରହିଲିଣି 10 ବର୍ଷ ହେଲା ଆଉ।
10 ବର୍ଷ ନୁହେଁ?
ହଁ।
ଯାହା ହଉ। ଆଉ ଏଇଠି କୋଉ ଠାକୁରଙ୍କର ମନ୍ଦିର ଅଛି ସବୁ?
ଠାକୁରଙ୍କର ଆଉ ମନ୍ଦିର କାହିଁ? ଇଏ ତ ରାଧାକୃଷ୍ଣ, ହନୁମାନ ଆଉ ମା ବାବା ବସିଛନ୍ତି।
ମା ବାବା ବସିଛନ୍ତି ଆଉ।
ଆଉ ଘର ଭିତରେ ଅଛନ୍ତି ଜଗନ୍ନାଥ।
ଆପଣ ନିଜେ ପୂଜା କରୁଛନ୍ତି ଆଉ?
ହଁ।
ଆପଣଙ୍କର କଣ ଏଇ ଗାଁ ନା ବାହାର?
ନାଇଁ, ଆମର ନୂଆପଲ୍ଲୀ।
ନୂଆପଲ୍ଲୀ ନୁହେଁ? ଏଇଠି ଆସିକି 10 ବର୍ଷ ହେଲା ଭାଇ ବାବା ରହିଲେଣି। ଯାହା ହଉ, ତାଙ୍କେ ମାନେ ଘର କରି ଟୋଟାଲ ଚାରିପଟ ପୁରା କ୍ଲିନ୍ ରଖି ଗୋଟେ ସୁନ୍ଦର ଭାବେ ରଖିଛନ୍ତି, ସଜାଇ ରଖିଛନ୍ତି। ଆପଣମାନେ ତ ଦେଖିଲେ ମନ୍ଦିର, ବାବାଙ୍କୁ ତ ଦେଖିଲେ ଭାଇ। ଚାଲନ୍ତୁ, ଆଉ କ'ଣ ରହସ୍ୟ ଅଛି ମଧ୍ୟ ଜାଣିବା।
ରହସ୍ୟ ଜାଣିବା ସାଧୁ ଗୁମ୍ଫା ବିଷୟରେ।
ସାଧୁ ଗୁମ୍ଫାଟା ଭାଇ ଅଛି ମୁଣ୍ଡିଆ ଉପରେ, ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ ଆମେ ଦେଖିବୁ। ଆମେ ତ ଜାଣିନଥିଲୁ, ବଟ୍ ବାବା ହିଁ କହିଲେ।
ସିଆଡ଼େ ସିଆଡ଼େ।
ୱାଓ!
Wow, wow, guys!
Finally ଦେଖନ୍ତୁ, ଇଏ ହେଉଛି ସେଇ ସାଧୁ ଗୁମ୍ଫାଟା। ବାବା ଆମକୁ କହିଲେ, ବଟ୍ ଆମେ ଆର ରହସ୍ୟ ଜାଣିନୁ। ଦେଖନ୍ତୁ ଗୁମ୍ଫାଟା ଭାଇ କେମିତି ହେଇଛି, ମାନେ ଗୋଟେ ୟୁନିକ୍ ପ୍ରକାର ହେଇଛି ଭାଇ। ଦେଖନ୍ତୁ, ମାନେ ଟୋଟାଲ ଏମିତି ଦୁଇପଟ ପାହାଡ଼ଟାର ମଝିରେ ହିଁ ଫାଳ ହେଇକି ଅଛି, ଯେମିତି ଯିଏ କହିବ ମାନେ ପାହାଡ଼ଟା ହିଁ ଦୁଇ ଫାଳ ହେଇକି ଅଛି ଭାଇ। ଦେଖନ୍ତୁ, ଆ ଭିତରେ ବି ପାଣି ଅଛି। ମଟର ଲାଗିକି ବୋଧେ ପାଣି ଉପରକୁ ଉଠୁଛି। ବାବା ସିଷ୍ଟମ୍ କରିଦେଇଛନ୍ତି ଆମର, ମଟର ଲଗେଇକି ପାଣି ନେଉଛନ୍ତି। ତ ଟୋଟାଲ ଦେଖନ୍ତୁ ଭାଇ, କେମିତି ଭାଇ ଭ୍ୟୁ ଲାଗୁଛି, କମେଣ୍ଟ ହିଁ କରନ୍ତୁ। ଏତେ କଷ୍ଟରେ ଭାଇ ପାହାଡ଼ ଚଢ଼ିକି ଆମେ ଆସିଛୁ। ମୋ ସହିତ ପୁଣି ମାନେ ଚିକୁ କ'ଣ ରାଜୁ ଆସିଛି, ତା ସହିତ ଓମ୍ ବି ଆସିଛି ଭାଇ। ତାଙ୍କର ଆଗ୍ରହତା ଅଛି ମୋ ସହିତ ଆସିବାରେ, ତ ସେମାନେ ମୋ ସହିତ ଆସିଛନ୍ତି ଏତେ ବାଟ ପାହାଡ଼ ଚଢ଼ିକି। ଚାଲନ୍ତୁ, ଟୋଟାଲ ଦେଖିବେ, ଚାଲ ଦେଖିକି ଚାଲ ସବୁ ଧୀରେ ଧୀରେ।
ଏପଟେ ଧୀରେ ଧୀରେ ଯା।
ମାନେ ପାଠ ପଢ଼ି ନ ଯାଇ, ସ୍କୁଲ ଫୁଲ ନ ଯାଇ ଏମାନେ ଆସିଛନ୍ତି ମୋ ସହିତ ଦେଖିବା ପାଇଁ ମାନେ ଗୁମ୍ଫା ବା ମୁଣ୍ଡିଆ। ଯେହେତୁ ରାଜୁ ଘର ଗାଁ ପାଖ, ସିଏ ହିଁ କହିଲା, ଏଇ ପ୍ଲାନିଂଟା ସିଏ ହିଁ କଲା ଯେ ଚାଲ ଯିବା ଆମେ ଦେଖିବା ସାଧୁ ଗୁମ୍ଫା ବା ସାଧୁ ମଠ। ଦେଖନ୍ତୁ ଭାଇ, ସେଇ ଭିତରକୁ ବି ଯିବାକୁ ରାସ୍ତା ଅଛି ଭାଇ, ଷ୍ଟେପ୍ ଷ୍ଟେପ୍ ହେଇକି ଅଛି। ଯଦି ଯିଏ ଆସୁଛନ୍ତି, ଦେଖନ୍ତୁ ସେଇଠି ଗୁମ୍ଫାଟା, ଆକ୍ଚୁଆଲି ଗୁମ୍ଫାଟା ହେଉଛି ହେଇଟା ବୋଧେ ନୁହେଁ? ଏଇଠି ଦେଖନ୍ତୁ, ଏଇପଟୁ ହିଁ ଜଣା ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ହିଁ ଗୁମ୍ଫାଟା ହେଇଛି ଭିତରକୁ। ଏଇଟା ତାର ବୋଧେ ଗର୍ତ୍ତଟା, ଏଇଠି ପାଣି ରହୁଛି। କିନ୍ତୁ ଗୁମ୍ଫାଟା ଦେଖନ୍ତୁ, ସେଇ ଭିତରେ ହିଁ ହୋଲ୍ ହେଇକି ଅଛି। ସେପଟକୁ ଦେଖେଇ ହେବନି, ଏପଟକୁ ଚାଲ ଦେଖେଇବା।
ଚାଲ ଗାଇସ୍।
ଚାଲ ଗାଇସ୍, ଦେଖେଇବା ଆମେ।
ଏଇଠି।
ଆରେ ୟାର, ସାପ ଟିକିରେ ଦେଖନ୍ତୁ, ସର କିଣା ପଳେଇଲା ୟାର। ଦେଖନ୍ତୁ କି ଭଳିଆ ରୋଡରେ ଆମେ ଚଢ଼ି ଚଢ଼ି ଯାଉଛୁ ଭାଇ। ତ ଯାହା ହଉ ଭାଇ, ଗୋଟେ ସୁନ୍ଦର ଜିନିଷ ଆପଣମାନେ ଜାଣିଲେ ଆଜି। ଆମେ ବି ଭାଇ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍। ଏଠି ଦେଖିକି ଗୋଡ଼ ସ୍ଲିପ୍ କରିବ ହେଲା। ଏଇ ଦେଖନ୍ତୁ, ଗୁମ୍ଫାଟା ହେଉଛି ଏଇଠି। ଦେଖନ୍ତୁ, ଏଇଠି ଗୁମ୍ଫାଟା, ଏଇଠି ସେଇ ଭିତରେ ହିଁ ମାନେ ହୋଲ୍ ହେଇଛି। ସେଇ ଭିତରଟା ଦେଖନ୍ତୁ, ଏପଟେ ହିଁ ଦେଖେଇ ହେଉନି, ମାନେ ଦିପଟଟା, ବଟ୍ ଦେଖିଦିଅନ୍ତୁ। ଆଉ ଗୋଟେ ସୁନ୍ଦର ମଠଟେ ଉପରେ ହେଇଛି, ବାବାମାନେ ସବୁ ରହୁଛନ୍ତି ଆସିକି। ଆପଣମାନେ ଯଦି ପ୍ଲାନିଂ କରିଛନ୍ତି ଏଇ ମାନେ ଶୀତରେ ଭୋଜି ଭାତ କରିବା ପାଇଁ, ତାହେଲେ ଆସନ୍ତୁ, ମୋ ସଜେସନ୍।
କୂଅକୁ ଯିବା।
ବଢ଼ିଆ ପ୍ଲେସ୍, ଯିବା। ସେଠି ବି ଆହୁରି ଗୋଟେ ରହସ୍ୟପୂର୍ଣ୍ଣ କୂଅ ଅଛି, ସେଇଟା ମଧ୍ୟ ଜାଣିବା। ଆଉ ଭୋଜି କରିବା ପାଇଁ ଯଦି ପ୍ଲାନିଂ କରିଛନ୍ତି ନୂଆ ବର୍ଷ ପାଇଁ, ଆସନ୍ତୁ ଏଇଠି ବହୁତ ମଜାମସ୍ତି ହେବ ଭାଇ। ଭୋଜି କରିବା ପାଇଁ ମାନେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଉପରେ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ, ମାନେ ସବୁଆଡ଼େ ପୁରା ସଫାସଫି ହେଇକି ଅଛି। ଆପଣ ଆରାମସେ ଆସିପାରିବେ, ମାନେ ଜଙ୍ଗଲର କାଠ ଯୋଗାଡ଼ କରିକି ଆରାମସେ ଭୋଜି ଭାତ କରିକି ଏନ୍ଜୟମେଣ୍ଟ କରିକି ଯାଇପାରିବେ। କାଠ ଅଛି ନା?
ହଁ, ଅଛି କାଠ।
ସୁନ୍ଦର ଭ୍ୟୁ ଦେଖି ଦିଅନ୍ତୁ, ମାନେ ପାହାଡ଼ର ଉପରରେ ଆସିକି ଆମେ ଅଛୁ, ତାର ତଳ ଭ୍ୟୁଟା ଭାଇ ଦେଖନ୍ତୁ। ମାନେ ସେପଟେ ସନ୍ ଅଛନ୍ତି, ଏପଟେ ବିଲ ଗୁଡ଼ା ହେଇଛି, ଚାରିପଟ ହିଁ ପାହାଡ଼ ଅଛି, ମଝିରେ ବିଲ ଅଛି ଭାଇ। ଭ୍ୟୁଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ପାହାଡ଼ ଉପରେ ହିଁ ମଠଟା ହେଇଛି।
ଆମେ ଅଲରେଡ଼ି ପାହାଡ଼ ଉପରକୁ ଆସିକି ଦେଖାଉଛୁ ଆପଣମାନଙ୍କୁ। ଏଇ ଫୁଲଟା ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏଇଟା ଯଦି ଫୁଲଟା ଜାଣିଛନ୍ତି, ଇଏ ଜାଣିଛି କହିଦେଲା, ବଟ୍ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ହିଁ କରନ୍ତୁ। ଏଇଟା କେଉଁ ଫୁଲ ଗାଇସ୍, ଆପଣମାନେ କମେଣ୍ଟ ହିଁ କରନ୍ତୁ।
ଦେଖନ୍ତୁ, ଏଇ ମଠରେ ଗୋଟେ ରହସ୍ୟମୟ କୂଅ ଅଛି। ଚାଲନ୍ତୁ ଆମେ ଯାଇକି ଦେଖିବା।
ଭାଇ, ମାନେ ବାବା କହୁଛନ୍ତି ଯେ ଏଇ କୂଅଟା ବହୁତ ଦିନରୁ ହିଁ ଅଛି। ମାନେ ପାହାଡ଼ ଉପରେ ଗୋଟେ କୂଅ ଭାଇ, ଗୋଟେ ଆଶ୍ଚର୍ଯ୍ୟକର କଥା। ଚାଲନ୍ତୁ ଦେଖିବା ଆମେ।
ଚାଲନ୍ତୁ ଦେଖିବା ଏଇ କୂଅରେ କଣ ଅଛି, ଏମିତି ରହସ୍ୟ।
ଆଉ କ'ଣ ରହସ୍ୟ ଅଛି ମୁଁ ଏଇଟା କହିଲି, ମାନେ ବାବା କହିଥିଲେ, ଗୋଟେ ବାବା ଆସୁନାହାନ୍ତି, କାମ କରୁଥିଲେ ଯେହେତୁ ଆସିପାରିଲେନି, କିନ୍ତୁ ମୋତେ ସେ କହିଦେଇଛନ୍ତି କ'ଣ ରହସ୍ୟ କୂଅର। ଚାଲ, ମୁଁ ଆଗ କୂଅଟା ଆପଣଙ୍କୁ ଦେଖାଉଛି। ଗାଇସ୍ ଦେଖନ୍ତୁ, ବାବା ପୁରା ଏଇଟା ଘୋଡ଼େଇକି ରଖିଛନ୍ତି କଭର କରିକି। କୂଅଟା ଦେଖନ୍ତୁ ଭାଇ, ଆମେ କେତେ ଉପରକୁ ଆସିଛୁ ଦେଖନ୍ତୁ। ମାନେ ସବୁତିକ କେତେ, 1 2 3 4 5 6 7 8 9 10 11 20, ନାଇଁ 20 ବି ହେବନି, 15 ନହେଲେ 12 ନନ୍ଦ ଅଛି, ତା ପାଖରୁ ହିଁ ପାଣି ପଡ଼ିଛି ଭାଇ। ମାନେ ଦେଖନ୍ତୁ କେତେ ପାଖରୁ ପାଣି ଅଛି, ମାନେ ପାହାଡ଼ ଉପରେ, ବଟ୍ ପାଣି ଦେଖନ୍ତୁ ଅଛି ଭାଇ। ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଏଇଟା ଏମିତି ଏକ କୂଅ, ଏଠି ଭାଇ ପାଣି କେବେ ଶୁଖେନି, ଠିକ ନା? ମାନେ ବାବା କହିଥିଲେ ଏଇଟା ହେଉଛି ୟାର ରହସ୍ୟ। ଏଠି ମାନେ ଯେତେ ଖରା ହଉନା କାହିଁକି, କିନ୍ତୁ ପାଣି କେବେ ଶୁଖେ ନା ଭାଇ। ଏଇ ପାଣିଟା ମାନେ ଆଉ ଦିଟା ନନ୍ଦ ପଛେ ତଳକୁ ଯାଏ ହେରି, କିନ୍ତୁ ପାଣି କେବେ ହିଁ ଶୁଖେ ନା ଗାଇସ୍। ତ ମାନେ ଗୋଟେ କହିବାକୁ ଗଲେ ପୁରୁଣା ଇତିହାସ ଭାଇ ପୁରା ଲୁଚି କରିକି ଏଇ ମଠରେ ଅଛି। ଆଉ ଗୋଟେ ଦେଖନ୍ତୁ, ବାବା ଆମର ପୁରା ଲେମ୍ବୁ ଭାଇ ଲେଖିଛନ୍ତି। ଆଉ ଗୋଟେ ଆପଣମାନେ ଜାଣିଥିବେ, ଯଦି କାହା ବାଡ଼ିରୁ ଲେମ୍ବୁ ଚୋରଉଛନ୍ତି ତାହେଲେ ସେ ଲେମ୍ବୁ ଗଛରେ ଆଉ ଲେମ୍ବୁ ହୁଏନି। ଏଇଟା ବହୁ ମାନେ ଆମ ଘରେ ହିଁ ମୋ ବୋଉ ବାପା ମାନେ କୁହନ୍ତି। ଆଉ ଦେଖନ୍ତୁ, ଯେହେତୁ ଜଙ୍ଗଲ, ଜଙ୍ଗଲର ତ ଇଏ ହେଉଛି ମେନ୍ ଗଛ ବାଉଁଶ ଗଛ। ଟୋଟାଲ ସବୁ ଗଛ ହିଁ ଅଛି। ଆସିବେ, ପରିବେଶଟା ବହୁତ ବଢ଼ିଆ ଲାଗୁଛି ଭାଇ। ଆସିକି ପୁରା ସଫା, ମାନେ ମାଇଣ୍ଡ ଫ୍ରେଶ। ଆରେ ଚାଲ।
ଗୁଲୁ ଗଛଟାରେ।
ଏଇ କଣ୍ଟେଇ କୋଳିରେ।
କଣ୍ଟେଇ କୋଳି।
ଗାଇଜ, କଣ୍ଟେଇ କୋଳି ଖାଇବା ଚାଲ। ଦେଖ, ଏଇଠିରେ ଗଛଟା ଏଇଠି।
ଏଇଠି ଗଛଟା।
ଏଇଠି ଗଛଟା, ଏଇଠି କଣ୍ଟେଇ କୋଳି ଗଛ ଏଇଠି। ହେଇଠି ହେଇନି କଞ୍ଚା କଞ୍ଚା?
ହଁ ରେ, ହଁ ହେଇଛି।
ଚାଲ, ସୁନ୍ଦର ଗଛଟେ ହେଇଛି। ଏଇ ଗଛ କଥା ହିଁ କହୁଥିଲି, ଏଇଟା କୋଉ ଗଛ ଆଉ ଏଇ ଗଛରେ ଯୋଉ ଫୁଲ ହେଇଛି କୋଉ ଫୁଲଟା, ଆପଣମାନେ ଯଦି ଜାଣିଛନ୍ତି ଭାଇ କମେଣ୍ଟ କରନ୍ତୁ। ପାଠ ପଢି ନ ଯାଇ ଓମ୍ ଆଜି ଗଛରେ ଚଢୁଛି। ଯାହା ବାବା ଗୋଟେ ବଢ଼ିଆ ସୁବିଧା କରିଛନ୍ତି, ଆଣ୍ଟିନା ଲଗେଇଛନ୍ତି ଭାଇ, ଟିଭି ବି ଲଗେଇଛନ୍ତି ବୋଧେ ଘରେ। ତ ଟିଭି ଦେଖିବା ପାଇଁ ଆଣ୍ଟିନା ଲାଗିଯାଇଛି। ଏଇଠି ରହୁଛନ୍ତି, ରୁମ୍ଟା ହେଇଛି, ଏଇଠି ବି ରହୁଛନ୍ତି, ଏଇଟା ଘର ହେଇଛି। ଚାଲନ୍ତୁ ବାବାଙ୍କୁ ପଚାରିବା। ୱାଉ, ବଢ଼ିଆ ସୁନ୍ଦର ଗୋଟେ ବିଲିଟେ ଅଛି ଭାଇ।
ବିଲି, ତୁ କେଡ଼େ ଗୁଲଗୁଲି ହେଇଛୁ।
कौन है ये लोग?
ବୀରର ଦର୍ପର ସହ ମାଡ଼ି ଯାଉଛନ୍ତି ଓମ୍ ଭାଇକୁ ରାଜୁ ଭାଇ। କାହିଁକି ଜାଣିଛନ୍ତି? ଆମେ ଯାଉଛୁ ଭାଇ କଣ୍ଟେଇ କୋଳି ଖାଇବା ପାଇଁ, ଯୋଉଟାକି ଗୋଟେ ମୁଣ୍ଡିଆର ବା ପାହାଡ଼ର ଗୋଟେ ପ୍ରାଧାନ୍ୟ ଫଳ ଭାଇ, କହିବାକୁ ଅତ୍ୟୁକ୍ତି ହେବ ନାହିଁ। ମାନେ ଆପଣ ଯୋଉ ଜଙ୍ଗଲକୁ ଯିବେ ଏଇ ଶୀତ ଦିନେ ବେସିକାଲି କଣ୍ଟେଇ କୋଳି ହିଁ ଆପଣମାନେ ପାଇବେ। ଆଉ କଣ୍ଟେଇ କୋଳି ଭାଇ ଏତେ ଟେଷ୍ଟ, ମାନେ ଆପଣମାନେ ଖାଇଛନ୍ତି ତ ଜାଣିଥିବେ। ତ ଆମେ ଇଏ ଭାଇରେ ଶଳା କେତେ କଣ୍ଟେଇ କୋଳି ୟାର ଭାଇ, ମାନେ ତୋଳିବାକୁ ଚାଲନ୍ତୁ। ଦେଖନ୍ତୁ ଭାଇ, ଏତେ ସାରା କଣ୍ଟେଇ କୋଳି ଭାଇରେ, ଦେଖନ୍ତୁ କେତେ।
ଦେଖିପାରୁଛନ୍ତି ତ କଣ୍ଟେଇ କୋଳି?
ଗାଇସ୍ ଦେଖନ୍ତୁ, ମାନେ କେତେ ପୁରା ଫୁଟିକି ଅଛି ଭାଇ। ଭାଇ ଦେଖନ୍ତୁ ଫଳ ମାନେ ମସ୍ତ ଭାଇ ବାରେ ଦେଖନ୍ତୁ। ଆରେ ୱା, ଆରେ ତୁ କଣ ଏଇଠିକି ଆଇଲୁ ରେ? ମୁଁ ତୋଳିବି ପୁରା।
ମୁଁ ତୋଳିବି।
ଆରେ ଭାଇ ଦେଖନ୍ତୁ, ଏତେ ସାରା ହେଇଛି କଣ୍ଟେଇ କୋଳି, ଆରେ ପୁରା ବସ୍ତାଟେ ଖଣ୍ଡେ ନେଇଯିବୁ ତୋଳି। କିନ୍ତୁ ଭାଇ ଇଏ ଗୋଟେ ଏମିତି ଗଛ, ଆର ପ୍ରତି ପତ୍ରରେ ହିଁ ଗୋଟେ ଗୋଟେ ଭାଇ କଣ୍ଟା ଦେଖନ୍ତୁ। ଆଉ ଆକୁ ବହୁତ ଦାୟିତ୍ୱବାନର ସହ ତୋଳିବାକୁ ହୁଏ, ନାଇଁ ତ କଣ୍ଟା ଲାଗିଯିବ।
ଭାଇ ଦେଖିପାରୁଛନ୍ତି ତ?
ଦେଖନ୍ତୁ।
କଣ୍ଟେଇ କୋଳି।
ଆପଣମାନେ
ଟେଷ୍ଟି ଖାଇବେ।
କୋଉମାନେ ଭାଇ କଣ୍ଟେଇ କୋଳି ଖାଇଛ କମେଣ୍ଟ କହିଦିଅ।
କୋଉମାନେ ଭାଇ କଣ୍ଟେଇ କୋଳି ଖାଇଛ କମେଣ୍ଟ କରିଦିଅ।
କମେଣ୍ଟ କରିଦିଅ ଭାଇ।
ଆର ଟେଷ୍ଟ ହିଁ ଅଲଗା।
ଟେଷ୍ଟ ହିଁ ପୁରା ୟୁନିକ୍ ଥାଏ ଭାଇ। କାତି ଆଣିଥିଲୁ ଗାଇସ୍ ହାଣିବା ପାଇଁ କୋଳି, ବଟ୍ ଯେହେତୁ ପାଚି ଯାଇଛି, କାତିରେ ହାଣିଲା ମାନେ ଡାଳଟା ହାଣିକି ଆଣୁଛୁ ହେରି ସତ, କିନ୍ତୁ ଗୋଟେ ହିଁ କୋଳି ରହୁନି ଭାଇ। ସବୁତିକ କଷି କୋଳି ଗୁରା ରହୁଛି, ସବୁ ଝଡ଼ି ଯାଉଛି ପାଚିଲା କୋଳି। କିନ୍ତୁ ଭାଇ ଦେଖନ୍ତୁ, ବହୁତ ସାରା କୋଳି ହେଇଛି। ଗାଇସ୍ ଫାଇନାଲି କୋଳି ତୋଳା ସରିଲା। କାତିଟା ଧ।
ମତେ ଦେ। ଗାଜର।
ଦେଖନ୍ତୁ ଆମେ କେତିକି ତୋଳିଛୁ କୋଳି, ଦେଖେଇ ଦଉଛି। ଏମାନେ ତ କେତେ ତୋଳିଛୁ, ତୁ କେତିକି ତୋଳିଛୁ ରେ?
ମୁଁ ସବୁ ତୋଳିଥିଲି, ନେଇଗଲା।
ହଁ, ନେଇଗଲା।
ମୁଁ ଖାଇ
ଏଇ ଦେଖନ୍ତୁ, ମୁଁ ତୋଳିକି ଭାଇ ରଖିଛି, ମୁଁ ଗଲେ ଘରେ ଖାଇବି।
ଇଏ ନେଇଯାଇଛି ମୋର।
ଆମର ସରିଗଲା କୋଳି ଖାଇବା ଭାଇ। ତ ଚାଲ ଯିବା। ଆପଣମାନେ ତ ମଠ ଦେଖିଲେ, ବାବାଙ୍କଠୁ ତ ଶୁଣିଲେ ବାବା ରହୁଛନ୍ତି କେମିତି। ବାବା ହିଁ ଭାଇ ଚାଷ କରୁଛନ୍ତି ଗୋଟେ ବଢ଼ିଆ ଜିନିଷଟେ ଉପରେ, ମାନେ ପାହାଡ଼ ଉପରେ ଗୋଟେ ମଟର ସିଷ୍ଟମ୍ କରି ପାଣି ଆଣି ଗୋଟେ ଚାଷ ବାସ କରୁଛନ୍ତି, ବହୁତ ଖୁସି ଲାଗିଲା। ସାରୁ ଉପୁଡ଼ଉଥିଲେ ବାବା, ଦେଖୁଥିଲେ ବାବା ଚାଷ କରିଥିଲେ, ସାରୁ ଚାଷ। ଭାଇ ଦେଖନ୍ତୁ, ସାରୁ ଉପୁଡ଼େଇକି ଆଣୁଛନ୍ତି। ତ ଯାହା ହଉ ଗୋଟେ ସୁନ୍ଦର। ଏଇଠି ବାବା ଆପଣ ଏଇଠି ରହୁଛନ୍ତି ନା ଆର ପଟେ ରୁମଟାରେ?
ହଁ, ସେଇ ଦିଟାକ ରୁମରେ ରହୁଛୁ।
ଦିଟାଙ୍କ ରହୁଛନ୍ତି ନେ? ଆପଣ ଏକା ରହୁଛନ୍ତି?
ହଁ, ଏକା ରହୁଛୁ, ଆସୁଛନ୍ତି।
ଆଉ ଆହୁରି ବି ଆସୁଛନ୍ତି ସାଧୁ?
ହଁ, ଆସୁଛନ୍ତି।
ତ ଯାହା ହଉ, ବଢିଆ।
ଆସୁଛନ୍ତି ଦି ଚାରି ଜଣ।
ରାତିରେ ଲାଇଟ୍ ଫାଇଟ୍ ଲାଗୁଛି ନା ନାଇଁ?
ଭାଗବତ ହଉଛି, ଲାଇଟ୍ ଅଛି ସବୁ।
ଯାହା ହଉ ଭାଇ, ଭାଗବତ ପଢ଼ା ହେଉଛି। ଆପଣମାନେ ଯଦି ଯେଉଁମାନେ ଭାଗବତ ପ୍ରିୟ ଆସିପାରିବେ ଏଠି, ଆରାମସେ ପୁରା ଫ୍ରିଲି ବସିକି ଭାଗବତ ଗୀତା ଶୁଣିପାରିବେ। ତା ସହିତ ଲାଇଟ୍ ଫାଇଟ୍ ବି ଉପରେ ଲାଗୁଛି, ବଟ୍ ଯେଉଁ ରୋଡ଼ଟା ହେଇଛି ଟିକେ ଆସିବାରେ ତକଲିଫ, ନହେଲେ ଆଉ ସବୁ ଠିକ୍ ଠାକ୍ ଭାଇ। ଫାଇନାଲି ଆମର ମଠ ବୁଲା ସରିଗଲା, ଯେଉଁଟାକି ଆମର ଲୁଣିଆ ଉଟି ଆଉ ବେତଖୋଲି ମଝିରେ ହିଁ ଅଛି ମଠଟା। ଏଇଟା ସାରଝଳିଆ ଲୋକେସନ୍ ମାରିଦେବେ, ଆସିବ ହରି। ତ ଆସିକି କେମିତି ଲାଗିଲା?
ବଢିଆ ଲାଗିଲା।
ତମକୁ?
ମୁଁ ତ ସଦାବେଳେ ଆସୁଛି, ମତେ।
ଗାଈ ଯେହେତୁ ତାଙ୍କ ଗାଁ ପାଖ, ସେ ସବୁବେଳେ ଆସୁଛି। କିନ୍ତୁ ତାଙ୍କ ଗାଁ ମୁଁ କହିଲିନି ଏଇ ଭିଡ଼ିଓରେ ନୁହେଁ। ତାଙ୍କ ଗାଁର ଗୋଟେ ମଧ୍ୟ ରହସ୍ୟ ଅଛି। ସେଇ ରହସ୍ୟଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆମେ ଯିବା ସେ ଜାଗାରେ ଭାଇ, ଲାଇଭ୍ ଦେଖିବା।
ମହାପ୍ରଭୁ।
ମହାପ୍ରଭୁ ଅଛନ୍ତି ଭାଇ, ସେ କହିଦେଲା ଅଲରେଡ଼ି। ଆଉ ସେଇ ରହସ୍ୟଟା ଦେଖିବା ଯାଇକି ଜାଗା ମୁଣ୍ଡରେ। ତ ଗାଇଜ୍, I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲନ୍ତୁ ନାହିଁ। ତ ରହୁଛୁ, ଜୟ ଜଗନ୍ନାଥ।